Good afternoon all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଯଦି ଆପଣମାନେ OTET ଏବଂ ଜେଟି ଲାଗି ପ୍ରିପାରେସନ୍ କରୁଛନ୍ତି, ଆମ CEI ଆପଣମାନଙ୍କ ଲାଗି ନେଇ ଆସିଛି OTET ଆଉ ଜେଟି ଲାଗି କ୍ରାସ୍ କୋର୍ସ। ତାର ଡିଟେଲ୍ସ ଆମର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି ଏବଂ ତା ସହିତ ଆପଣ ତା ବିଷୟରେ ଆଉ କିଛି ଅଧିକ କଥା ଯଦି ଜାଣିବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯାଇଛି। ତେବେ ଚାଲନ୍ତୁ, ଆଜିର ଡିସ୍କସନ୍ରେ ଆମେମାନେ ଦେଖିନେବା ନ୍ୟୁଜ୍ ଅପଡେଟ୍ କ'ଣ ରହିଛି। ଆସୁଛି କି SSB TGT? ଦେଖିବା ଚାଲନ୍ତୁ, SSB TGT ଆଗକୁ ଆସିବାକୁ ଅଛି କି? ତା ସହିତ 1363 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀ ନିଯୁକ୍ତି ହେବାକୁ ଯାଉଛି। ଦାବି ପୂରଣ ନହେଲେ ପଦ ଛାଡ଼ିବେ ପ୍ରଧାନ ଶିକ୍ଷକ। 27 ସୁଦ୍ଧା ସ୍କୁଲ ୟୁନିଫର୍ମ, ଶତାଧିକ ଅଭିଭାବକ ଓ ଛାତ୍ରଛାତ୍ରୀ ଘେରିଲେ ବ୍ଲକ ଏବଂ ତା ସହିତ ଅନ୍ୟାନ୍ୟ ନୋଟିସ୍ ଆମେମାନେ ଆଜି ପାଇଁ କ'ଣ ରହିଛି ଦେଖିନେବା ଚାଲନ୍ତୁ। ଆଦିବାସୀ ଓ ଜୁଆଙ୍ଗ ଜନଜାତି ପିଲାମାନେ ବିଦ୍ୟାଳୟରେ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଶତାଧିକ ଅଭିଭାବକ ଓ ଛାତ୍ରଛାତ୍ରୀ ମିଶିକି ବ୍ଲକ ଘେରାଉ କରିଛନ୍ତି। ତେଲକୋଇ ବ୍ଲକ ଅଞ୍ଚଳରେ ଥିବା ଆଦିବାସୀ ଜୁଆଙ୍ଗ ଜନଜାତି ଛାତ୍ରଛାତ୍ରୀମାନେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରାଯାଇଛି। ଏନେଇ ଶତାଧିକ ଅଭିଭାବକ ଓ କୋମଳମତି ଛାତ୍ରଛାତ୍ରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ଏହି ଜନଜାତି ଓ କେତେକ ଆଦିବାସୀ ଛାତ୍ରଛାତ୍ରୀମାନେ ନିକଟସ୍ଥ ବିଦ୍ୟାଳୟରେ ନାଁ ଲେଖାଇବା ଲାଗି ଫର୍ମ ମଧ୍ୟ ଦାଖଲ କରିଥିଲେ। ମାତ୍ର ବିଦ୍ୟାଳୟମାନଙ୍କରେ ଫର୍ମ ଦାଖଲ କରିଥିବା ଛାତ୍ରଛାତ୍ରୀମାନେ ଆଜି ଯାଏଁ ନାଁ ଲେଖାଇ ପାରିନାହାନ୍ତି। ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ଏଠାରେ ଶିକ୍ଷା ବିଭାଗ ଆଦିବାସୀ ଓ ଜୁଆଙ୍ଗ ଜନଜାତିଙ୍କୁ ଉପେକ୍ଷା କରୁଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଏହାର ସମାଧାନ କରି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟମାନଙ୍କରେ ନାଁ ଲେଖାଇ ପାଠ ପଢ଼ିବାର ସୁଯୋଗ ଦେବା ପାଇଁ ଅଭିଭାବକ ମହଲରୁ ଦାବି ହୋଇଛି। ତେବେ ଚାଲନ୍ତୁ ଦେଖିବା, ଆଗକୁ ଆସିବାକୁ ଯାଉଛି 1363 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି। ରାଜ୍ୟର ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଏହି ନିଯୁକ୍ତି ନିମନ୍ତେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ବୈଠକରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ତ ଏହି ପଦବୀଗୁଡ଼ିକୁ 30ଟି ଜିଲ୍ଲାରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯିବ। ଜିଲ୍ଲାଭିତ୍ତିକ ଖାଲିଥିବା ପଦବୀ ସଂଖ୍ୟା ସହିତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ସହ ମହିଳା, ଦିବ୍ୟାଙ୍ଗ, ଏକ୍ସ ସର୍ଭିସମ୍ୟାନ୍ ଏବଂ କ୍ରୀଡ଼ାବିତ୍ମାନଙ୍କ ପାଇଁ ମଧ୍ୟ ଆବଶ୍ୟକୀୟ ସଂରକ୍ଷଣ ନିମନ୍ତେ ଏହି ଚିଠିରେ ଉଲ୍ଲେଖ ଅଛି। ଏହି ନିଯୁକ୍ତି ସମ୍ବନ୍ଧରେ ଜିଲ୍ଲାପାଳମାନଙ୍କୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ସହ ଆଲୋଚନା କରି ଶୀଘ୍ର ଅନଲାଇନ୍ ଆବେଦନ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଯଦି ଆପଣମାନେ କେହି ବି ଚାହୁଁଛନ୍ତି ଯଦି ଏହି ନିଯୁକ୍ତିରେ ନିଯୁକ୍ତ ହେବା ଲାଗି, ନିହାତି ଭାବରେ ଏଥିଲାଗି ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ନେକ୍ସଟ ଦେଖିବା, ଜନଗଣନା ପ୍ରଶ୍ନାବଳୀକୁ ବିରୋଧ, ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଆଡ୍ ହେଇଛି। କ'ଣ ଏଇଟା ଦେଖିବା। ଆଗାମୀ 2026-27 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ପ୍ରଶ୍ନ ଏବଂ ବିଜ୍ଞପ୍ତିକୁ ବିରୋଧ କରି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ସମାଜସେବୀ ଜୟନ୍ତୀ ଦାସଙ୍କ ପକ୍ଷରୁ ରୁଜୁ ହୋଇଥିବା ଏହି ଆବେଦନରେ ଜନଗଣନା ସମୟରେ ସଂଗ୍ରହ କରାଯାଉଥିବା ବ୍ୟକ୍ତିଗତ ତଥ୍ୟର ଗୋପନୀୟତା ଏବଂ ସୁରକ୍ଷାକୁ ନେଇ ଗମ୍ଭୀର ପ୍ରଶ୍ନ ମଧ୍ୟ ଉଠାଯାଇଛି। ତେବେ ଜନଗଣନା କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିଙ୍କ ପୋଲିସ ଯାଞ୍ଚ କିମ୍ବା ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ପାଇଁ କୌଣସି ନିର୍ଦ୍ଦେଶାବଳୀ ନାହିଁ। ଏଣୁ ଜନଗଣନା ପ୍ରଶ୍ନାବଳୀକୁ ସଂଶୋଧନ କରି କେବଳ ଜନସଂଖ୍ୟା, ବୟସ ଏବଂ ଲିଙ୍ଗ ଭଳି ଆବଶ୍ୟକୀୟ ତଥ୍ୟ ମଧ୍ୟରେ ସୀମିତ ରଖାଯିବା ସହ ସଂଗୃହୀତ ତଥ୍ୟର ଏକ ନକଲ ସମ୍ପୃକ୍ତ ନାଗରିକଙ୍କୁ ଗଣନାକାରୀଙ୍କ ଦସ୍ତଖତ ଏବଂ ସେହି ମୋହର ନକଲ ପ୍ରଦାନ କରିବା ତଥା ତାର ଜେରକ୍ସ ପ୍ରଦାନ କରିବା, ତଥ୍ୟ ଚୋରି କିମ୍ବା ଅପବ୍ୟବହାର ରୋକିବା ପାଇଁ କଠୋର ନିୟମ ପ୍ରଣୟନ ସହ ଜନଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ସେ ଏଥିରେ ନିବେଦନ କରିଛନ୍ତି। ଓକେ।
ତାପରେ ଆମେମାନେ ଦେଖିବା, ଓଡ଼ିଶା ପୋଲିସରେ ବଢ଼ୁଛି ମାନସିକ ଚାପ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ଖାଲି ପଦ ପୂରଣ ପାଇଁ ପ୍ରାର୍ଥନା। ସବୁଠିକିନା ପଡ଼ିଛି ଖାଲି ପଦ। ଓଡ଼ିଶା ପୋଲିସ କର୍ମଚାରୀଙ୍କ ମଧ୍ୟରେ ବଢ଼ୁଥିବା ମାନସିକ ଚାପ, ଅବସାଦ ଏବଂ କାର୍ଯ୍ୟଭାରକୁ ନେଇ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆବେଦନକାରୀ ଏସ୍ ଏସ୍ ମହାନ୍ତି ଆବେଦନରେ ଦର୍ଶାଇଛନ୍ତି ଯେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀମାନେ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଗୁରୁତର ମାନସିକ ଚାପ ଓ ଅବସାଦର ଶିକାର ହେଉଛନ୍ତି। ଅବଭିୟସଲି ପୋଲିସମାନଙ୍କ ମୁଣ୍ଡରେ ଯେହେତୁ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି, ତେଣୁ ସେମାନେ ଅବସାଦ ହେବା ତ ଗୋଟେ ସାଧାରଣ କଥା। ତ ପୋଲିସ କର୍ମଚାରୀମାନେ ମାନସିକ ଚାପ ଓ ଅବସାଦର ଶିକାର ହେଉଛନ୍ତି। ତେଣୁ ସମଗ୍ର ରାଜ୍ୟରେ ପୋଲିସ କର୍ମଚାରୀଙ୍କ ପାଇଁ ଏକ ମାନସିକ ସ୍ୱାସ୍ଥ୍ୟ ଓ ମନସ୍ତାତ୍ତ୍ୱିକ ପରାମର୍ଶ ବ୍ୟବସ୍ଥା ପ୍ରତିଷ୍ଠା କରିବା, ପୋଲିସ ବାହିନୀରେ ଥିବା ସମସ୍ତ ଖାଲି ପଦଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରିବା, ପୋଲିସ ବାହିନୀରେ ମାନସିକ ସ୍ୱାସ୍ଥ୍ୟ ଏବଂ ମାନବିକ କାର୍ଯ୍ୟ ପରିବେଶ ସୁନିଶ୍ଚିତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ଆବେଦନରେ ପ୍ରାର୍ଥନା କରାଯାଇଛି। ଏହାଛଡ଼ା 2023 ମସିହାରେ ହାଇକୋର୍ଟ ଏହି ସଂକ୍ରାନ୍ତୀୟ ଏକ ମାମଲାରେ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେହି ନିର୍ଦ୍ଦେଶ କେତେ ଦୂର କାର୍ଯ୍ୟକାରୀ ହୋଇଛି ଏବଂ ପୋଲିସର ମାନସିକ କଲ୍ୟାଣ ଓ ସମ୍ମାନ ରକ୍ଷା ପାଇଁ କି କି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆବେଦନକାରୀଙ୍କର ପ୍ରାର୍ଥନା ରହିଛି। ନେକ୍ସଟ ଆମେମାନେ ଦେଖିବା, ମେ 5ରୁ ପିଜି ପ୍ରବେଶିକା ପରୀକ୍ଷା। 31,915ଟି ସିଟ୍ ନିମନ୍ତେ ଆବେଦନ କରିଛନ୍ତି 58,708 ଜଣ ଛାତ୍ରଛାତ୍ରୀ, ଯାହାକି ଆମେମାନେ ଗତକାଲି ମଧ୍ୟ ଡିସ୍କସନ୍ କରୁଥିଲେ। ଉଚ୍ଚଶିକ୍ଷା ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ମେ ମାସ 5 ତାରିଖରୁ ଆରମ୍ଭ ହେବ ସିପିଇଟି ବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ପ୍ରବେଶିକା ପରୀକ୍ଷା। ଏହି ପରୀକ୍ଷା 16 ତାରିଖ ଯାଏଁ ଚାଲିବ। ବୁଧବାର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ପକ୍ଷରୁ ଏନେଇ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। 31,915ଟି ସିଟ୍ ନିମନ୍ତେ 58,708 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ମୋଟ 50ଟି ବିଷୟ ପାଇଁକି ପରୀକ୍ଷା କରାଯିବ। ପ୍ରତ୍ୟେକ ଦିନ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟରେ ଥିବା ବିଷୟ ପାଇଁ ଛାତ୍ରଛାତ୍ରୀ ପୂର୍ବାହ୍ନ 10ଟାରୁ 11ଟା 40 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀ ଅପରାହ୍ନ 3ଟାରୁ 4ଟା 40 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଛାତ୍ରଛାତ୍ରୀ ଏପ୍ରିଲ 30 ତାରିଖରୁ ଏସ୍ଏସ୍ବି ୱେବସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏହି ପରୀକ୍ଷା ମାର୍କ ଆଧାରରେ ହିଁ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଚୟନ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନେକ୍ସଟ ଆମେମାନେ ଦେଖିବା ଯେ ବର୍ତ୍ତମାନ ତ ପ୍ରତ୍ୟେକ ସ୍କୁଲ ଫିଟିଗଲାଣି। ସ୍କୁଲ ଫିଟିଯିବା ସତ୍ତ୍ୱେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ୟୁନିଫର୍ମ କି ପାଠ୍ୟପୁସ୍ତକ ଦିଆଯାଇ ନାହିଁ। ତ ଡିଇଓଙ୍କୁ ଓସେପାର ଚିଠି ରହିଛି, ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଓ ପୁସ୍ତକ ଦିଆଯାଉ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଖରା ଛୁଟି ପୂର୍ବରୁ ମାଗଣା ୟୁନିଫର୍ମ ଓ ଅନ୍ୟାନ୍ୟ ସାମଗ୍ରୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଯାଇଛି, ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ସମେତ ହାଉସ୍ ଡ୍ରେସ୍, ଜୋତା ଓ ମୋଜା ଦିଆଯିବ। ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଅତିରିକ୍ତ ଭାବେ ପରିଚୟ ପତ୍ର ଓ ଟୋପି ବଣ୍ଟନ କରାଯିବ। ଚଳିତ ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ସାରିବାକୁ ହେବ। ଚଳିତ ମାସ 10 ତାରିଖ ସୁଦ୍ଧା ବିଦ୍ୟାଳୟ ସ୍ତରରୁ ଶ୍ରେଣୀ ଓ ବର୍ଗ ଅନୁଯାୟୀ ଆବଶ୍ୟକତା ଆକଳନ ଶେଷ କରିବାକୁ ପଡ଼ିବ। ଚଳିତ ମାସ 12 ତାରିଖ ସୁଦ୍ଧା ସାମଗ୍ରୀ ପ୍ରଦାନ କରି ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। 27 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ସମସ୍ତ ସାମଗ୍ରୀ ବଣ୍ଟନ କରାଯିବ ଏବଂ ଏପ୍ରିଲ 30 ସୁଦ୍ଧା ୟୁନିଫର୍ମର ଗୁଣାତ୍ମକ ମାନ ଯାଞ୍ଚ ହେବ। ମେ 2 ସୁଦ୍ଧା ଓସେପା ନିକଟରେ ଜିଲ୍ଲା ଶିକ୍ଷା ଅଧିକାରୀ ସବିଶେଷ ରିପୋର୍ଟ ଦାଖଲ କରିବେ। ଓସେପା ପକ୍ଷରୁ ପୋଷାକ ବିତରଣ ସଂକ୍ରାନ୍ତୀୟ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଏହାକୁ ଅନୁପାଳନ କରିବାକୁ କୁହାଯାଇଛି। ତେବେ ମେ ମାସରେ ହେବାକୁ ଯାଉଛି ଖରା ଛୁଟି। ନେକ୍ସଟ ଆମେମାନେ ଦେଖିବା, ଦାବି ପୂରଣ ନହେଲେ ପଦ ଛାଡ଼ିବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସିଆର୍ସିସି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁଦିନ ଧରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ହେଲେ ସେମାନଙ୍କ ଦାବି ପ୍ରତି ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ କରି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏକ ଚରମ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ସରକାର ସେମାନଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନକଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନେ ସାମୂହିକ ଭାବେ ପଦତ୍ୟାଗ କରି ମୂଳ ଦାୟିତ୍ୱକୁ ଫେରିଯିବେ ବୋଲି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ସଭାପତି ବିଷ୍ଣୁଚରଣ ସାହୁ, ଦିବ୍ୟକିଶୋର ପଣ୍ଡା, ଉପେନ୍ଦ୍ର ପଟେଲ ପ୍ରମୁଖ ଏକ ଦାବି ବିଇଓ ଶୁଭମ ପତିଙ୍କ ଅନୁପସ୍ଥିତିରେ ଏବିଇଓ ବିଶିକେଶନ ଶତପଥୀଙ୍କୁ ପ୍ରଦାନ କରିଥିଲେ। ଉଲ୍ଲେଖନୀୟ ଯେ ଝାରବନ୍ଦ ବ୍ଲକର ଅଧିକାଂଶ ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କ ଅଭାବ ରହିଥିବା ବେଳେ ସେହି ସମସ୍ତ ଦାୟିତ୍ୱ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନେ ନିର୍ବାହ କରୁଛନ୍ତି। ଏପରି ସ୍ଥିତିରେ ସେମାନଙ୍କ ସମୂହ ପଦତ୍ୟାଗ ଶିକ୍ଷା ବ୍ୟବସ୍ଥାକୁ ଗୁରୁତର ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ତ ନିହାତି ଭାବରେ ପ୍ରଧାନ ଶିକ୍ଷକମାନଙ୍କର ମଧ୍ୟ ରିକ୍ୱାରମେଣ୍ଟ ଆସିବା ଦରକାର ଏବଂ ତା ସହିତ ଯେଉଁମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟକୁ ମଧ୍ୟ କିଛିକାଂଶରେ କମେଇବା ଉଚିତ। ଦେନ୍ ଆମେମାନେ ଦେଖିବା, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ 50% ମାର୍କ ଅତ୍ୟାବଶ୍ୟକ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇବା ପାଇଁ ଶେଷ ପରୀକ୍ଷାରେ ଅତିକ୍ରମରେ 50% ମାର୍କ ପାଇଥିବା ଆବଶ୍ୟକ। ଏନେଇ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ସ୍ପଷ୍ଟୀକରଣରେ କୁହାଯାଇଛି ଯେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଛାତ୍ରଛାତ୍ରୀମାନେ ନିଜର ଶେଷ ପରୀକ୍ଷାରେ ଅତିକମରେ 50%ରୁ ଅଧିକ ନମ୍ବର ପାଇଥିବା ଆବଶ୍ୟକ। ଯଦି କୌଣସି ପିଲା +3 ଦ୍ୱିତୀୟ ବର୍ଷରେ 50% ଠାରୁ କମ୍ ନମ୍ବର ପାଉଛନ୍ତି, ତେବେ ସେ ତୃତୀୟ ବର୍ଷରେ ସ୍କଲାରସିପ୍ ପାଇଁ ଯୋଗ୍ୟ ହେବେ ନାହିଁ। ପୂର୍ବରୁ ସେ +2 ପରୀକ୍ଷାରେ 50% ଠାରୁ ଅଧିକ ନମ୍ବର ପାଇଥିଲେ ମଧ୍ୟ ଯୋଗ୍ୟ ବିବେଚିତ ହେବେ ନାହିଁ। ପୂର୍ବରୁ ପ୍ରଚଳିତ ଏହି ନିୟମକୁ ବଳବତ୍ତର ରଖାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 27 ସୁଦ୍ଧା ସ୍କୁଲ ୟୁନିଫର୍ମ। ପୂର୍ବରୁ ଜଷ୍ଟ ଟିକେ ଆଗରୁ ଆମେମାନେ ଦେଖିଲେ ଯେ କେତେ ତାରିଖ ସୁଦ୍ଧା କ'ଣ କ'ଣ କରିବାକୁ ସବୁ ଓସେପା କହିଛି। ତ 27 ସୁଦ୍ଧା ସ୍କୁଲ ୟୁନିଫର୍ମ ପିଲାମାନଙ୍କୁ, ଶିଶୁ ବାଟିକାଠାରୁ ନେଇକି ମାଟ୍ରିକ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଓସେପା ପକ୍ଷରୁ ଏହି କାର୍ଯ୍ୟକ୍ରମ ହେବ ବୋଲିକା କୁହାଯାଇଛି। ଓସେପା ଆଣିଲା ଗାଇଡ଼ଲାଇନ୍, ଶିଶୁ ବାଟିକାଠାରୁ ମାଟ୍ରିକ ଯାଏଁ ମିଳିବ, କଡ଼ାକଡ଼ି ହେବ ପୋଷାକ ଓ ଗୁଣବତ୍ତା ଯାଞ୍ଚ। ଓକେ, ଏଯାଏଁ ସ୍କୁଲକୁ ମିଳିଲାନି ଓଆର୍ଏସ୍। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ବିଭାଗର ସଚିବ ଗତ 2 ତାରିଖ ଦିନ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବିଦ୍ୟାଳୟଗୁଡ଼ିକୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ବିଦ୍ୟାଳୟରେ ଥଣ୍ଡା ପାନୀୟ ଜଳ, ଓଆର୍ଏସ୍ ମହଜୁଦ ରଖିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ମାତ୍ର ବିଦ୍ୟାଳୟଗୁଡ଼ିକୁ ଏପର୍ଯ୍ୟନ୍ତ ଓଆର୍ଏସ୍ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ଘୋଷଣା କରିଥିବା ଓଆର୍ଏସ୍ ଯୋଗାଇବ କିଏ? ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓଆର୍ଏସ୍ ଦେବାକୁ ମନା କରୁଥିବା ବେଳେ ଶିକ୍ଷା ବିଭାଗ ଅଧିକାରୀ କହୁଛନ୍ତି ଓଆର୍ଏସ୍ ସ୍ୱାସ୍ଥ୍ୟ ବିଭାଗ ଦେବେ। ସୂଚନା ଥାଉ କି 2025 ମସିହାରେ ରାଜନଗର ହାଇସ୍କୁଲରେ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଯୋଗୁଁ ପାଞ୍ଚ ଜଣ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହୋଇଥିଲେ। ତ ଏ ନେଇ ନିହାତି ଦୃଷ୍ଟି ଦିଆଯିବ ବୋଲି ଆଶା କରାଯାଉଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନୂତନ କୁଳପତିଙ୍କ ଦାୟିତ୍ୱ ଗ୍ରହଣ। ଆମେମାନେ ଜାଣିଲେ ଯେ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ପାଇଛନ୍ତି। ତ ରମାଦେବୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ନୂତନ କରି କୁଳପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରଫେସର ଜ୍ୟୋତ୍ସ୍ନା କୁମାରୀ ବିଶ୍ୱାଳ ରାଉତ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଚଣ୍ଡୀଚରଣ ରଥ ନବନିଯୁକ୍ତ କୁଳପତି ପ୍ରଫେସର ରାଉତଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ବିଶ୍ୱବିଦ୍ୟାଳୟ କୁଳସଚିବ, ପିଜି କାଉନସିଲ୍ ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକଙ୍କ ସମେତ ବରିଷ୍ଠ ପ୍ରଫେସରମାନଙ୍କ ଉପସ୍ଥିତିରେ ପ୍ରଫେସର ରାଉତ କାର୍ଯ୍ୟଭାର ଗ୍ରହଣ ସହ ବିଭିନ୍ନ ବିଷୟରେ ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ପ୍ରଫେସର ପଦ୍ମଜା ମିଶ୍ର ଓ ପ୍ରଫେସର ଅପରାଜିତା ଚୌଧୁରୀ ପର୍ଯ୍ୟାୟକ୍ରମେ ରାଜ୍ୟର ଏହି ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଆମେମାନେ ଦେଖିବା ଡିଷ୍ଟ୍ରିକ୍ଟ ଏଡୁକେସନ୍ ଅଫିସ୍ ପୁରୀର ରହିଛି ଏଇ ନୋଟିସଟି 8/4/2026ର। ସବଜେକ୍ଟ ରହିଛି irregularities found during the school visit. School visit ବେଳେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ଓର୍କାଲରେ କିନା ଦେଖାଦେଇଛି କିଛି irregularities. During my visit to Government UG High School Orkal on date 6/4/2026, it is found that the incinerator installed in the school was not functioning. It shows your negligence in duty. ତ ଯେଉଁ ଇନସିନେରେଟର ରହିଛି, ସେଟା ଠିକ୍ସେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଇନସିନେରେଟର ଠିକ୍ସେ କାର୍ଯ୍ୟକାରୀ ହୋଇନାହିଁ, ଠିକ୍ ଅଛି। ତ ତାହାକୁ ଠିକ୍ସେ କାର୍ଯ୍ୟକାରୀ କରାଗଲେ ଛାତ୍ରଛାତ୍ରୀମାନେ ନିହାତି ଭାବରେ ଉପକୃତ ହେବେ। ତ ଇନସିନେରେଟର କ'ଣ? ଯେଉଁଠିକିନା ୱେଷ୍ଟ ମ୍ୟାଟେରିଆଲ ଡିପୋଜିଟ୍ ହେଇଥାଏ ଏବଂ ତାଙ୍କୁ ସେଗୁଡ଼ିକୁ ସବୁ ଜାଳିକି ନଷ୍ଟ କରିଦିଆଯାଇଥାଏ, କିନ୍ତୁ ସେସବୁର ଧ୍ୟାନ ମଧ୍ୟ ରଖାଯାଉ ନାହିଁ। ଆଉ ଗୋଟିଏ ନୋଟିସ୍ ରହିଛି ସେଇ ଡିଷ୍ଟ୍ରିକ୍ଟ ଏଡୁକେସନ୍ ଅଫିସ୍ ପୁରୀରୁ। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଡେଲାଙ୍ଗ ପାଇଁକି ଇରେଗୁଲାରିଟିଜ୍ ଫାଉଣ୍ଡ କରାଯାଇଛି ସ୍କୁଲ ଭିଜିଟ୍ ଟାଇମ୍ରେ। ଡେଲାଙ୍ଗକୁ ଭିଜିଟ୍ କରିଥିବା ବେଳେ 23/6/2026ରେ ଏସବୁ ଅସୁବିଧା ଦେଖିବାକୁ ପାଇଛନ୍ତି ଡିଇଓ। ତ କେଉଁ ସବୁ ଅସୁବିଧା ସେଠାରେ ରହିଛି? During inspection of one classroom, it was found that no teacher had attended that class on that day till fifth period. ପାଞ୍ଚଟା ପିରିୟଡ଼ ହେଇଯାଇଥିଲେ ବି କୌଣସି ବି ଟିଚର ସେଠିକୁ ଯାଇକି ପାଠ ପଢ଼େଇ ନାହାନ୍ତି। Last date of cleaning and maintenance of the overhead water tank and last date of servicing of water purifier was not mentioned or displayed. Okay, ଯେହେତୁ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସ୍କୁଲରେ ନିହାତି ଭାବରେ ଧ୍ୟାନ ରଖାଯାଉଛି, ସେ ନେଇ ଯଦି ଆମେ ପାଣି ଟ୍ୟାଙ୍କକୁ ସଫା କରିବାନି, ଓକେ, ଏବଂ ୱାଟର ପ୍ୟୁରିଫାୟରକୁ ସଫା କରିବାନି, ତେବେ ନିହାତି ଭାବରେ ସେମାନେ ତଥା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ତାର ଡିଟେଲ୍ସ ମଧ୍ୟ ଗୋଟେ ରିପୋର୍ଟ କରାଯାଇଥାଏ ଯେ ଏତିକି ତାରିଖରେ ଏତିକି ଟାଇମ୍ରେ କିନା ୱାଟର ଟ୍ୟାଙ୍କ ସଫା ହେଲା କିମ୍ବା ପ୍ୟୁରିଫାୟର ସଫା ହେଲା। Incinerator installed in the school was not functioning. ଯେଉଁ ସବୁ ବର୍ଜ୍ୟବସ୍ତୁ ଡିପୋଜିଟ୍ ହେଉଥିବା ଜାଗା ଗୁଡ଼ାକ, ତାକୁ ପୋଡ଼ିଦେବା ଲାଗି ଯେଉଁ ସବୁ ଜାଗା ରହିଛି, ସେଗୁଡ଼ାକ ବି ଠିକ୍ସେ କାର୍ଯ୍ୟକାରୀ ହୋଇନାହିଁ। ତ ଏଇ ଦୁଇଟି ଜାଗାରେ ଅସୁବିଧା ଦେଖିବାକୁ ମିଳିଛି, ଯାହାକି ଡିଇଓ ରିପୋର୍ଟ କରି ଉକ୍ତ ସ୍କୁଲକୁ ଦେବା ଲାଗି ଦର୍ଶାଇଛନ୍ତି। ତାପରେ ଆମେମାନେ ଦେଖିବା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁରରୁ ରହିଛି ଏଇ ନୋଟିସଟି 8/4/2026ର। Submission of proposals for regularization of junior teacher schematic as regular assistant teacher level VA under elementary cadre. ନୋଟିଫିକେସନଟି ରହିଛି 2/4/2026ର। With reference to the subject cited above, I am to state that the data sheet of all the junior teachers schematic engaged during the year 2023-24 through recruitment progress and continuing in service are required to be submitted to this office for their appointment as regular assistant teacher level VA under elementary cadre. In view of the above, you are requested to submit the list of such junior teacher along with the abstract sheet, one self-assigned all educational documents and one agreement or enclosed duly verified at your level to the undersigned by 22/4/2026 for appraisal to the district level selection committee for engagement as regular assistant teacher level VA under elementary cadre. This is for your information and necessary action. ତ regular assistant teacher level VA under elementary କ୍ୟାଡ୍ରେର ଯେତେ ସବୁ ଏଡୁକେସନାଲ୍ ଡକୁମେଣ୍ଟ ଦରକାର ଅଛି, ସେସବୁକୁ ସବମିଟ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ନୋଟିସଟି ରହିଛି 8/4/2026ର, ଯାହାକି ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟରୁ ଆସିଛି, ବ୍ରହ୍ମପୁରରୁ। ଏଇଠି OSSSC ଦ୍ୱାରା 1363 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀ ପୂରଣ ପାଇଁ ଟୋଟାଲ ଆମର 30 ଡିଷ୍ଟ୍ରିକ୍ଟକୁ ଆପ୍ରୁଭ୍ କରାଯାଇଛି ବାଇ ଦ ଏମ୍ପାୱାର୍ଡ କମିଟି। ତ ଆସିବାକୁ ଯାଉଛି 1363 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀ। ଠିକ୍ ଅଛି, ନେକ୍ସଟ ଆମେମାନେ ଦେଖିବା। ଓକେ, ଯାହାକି ମୁଁ ଆପଣମାନଙ୍କୁ ଜଣେଇଥିଲି, SSB TGT ଆସିବାକୁ ଯାଉଛି କି? Government of Odisha School and Mass Education Department ତରଫରୁ 6/4/2024ର ଏଇ ନୋଟିସଟି ରହିଛି to the Director of Secondary Education, Odisha, ଭୁବନେଶ୍ୱରଙ୍କୁ ଯେ filling of the vacant teaching and non-teaching posts in non-government fully aided high schools, fully aided Sanskrit schools, new aided high schools and new aided Sanskrit schools. ଠିକ୍ ଅଛି, ତ ବର୍ତ୍ତମାନ ନୋଟିସ୍ ଦିଆସରିଛି ନନ୍ ଟିଚିଂ ପୋଷ୍ଟ ଏବଂ ଟିଚିଂ ପୋଷ୍ଟ ଯେତିକି ସବୁ ଭ୍ୟାକେଣ୍ଟ ରହିଛି, ସେସବୁକୁ ଫିଲ୍ଅପ୍ କରିବା ଲାଗି। I am directed to invite a reference on the subject mentioned above and to request you to please furnish the required information in the prescribed format given under Annexures 1 and 2 along to this department immediately for taking further action at this end. Okay, I hope କି ନିହାତି ଭାବରେ ବହୁତ ଜଲ୍ଦି SSB TGT post ଆସିଯାଉ କିଛି ନନ୍ ଟିଚିଂ ପୋଷ୍ଟ ସହିତ। ତ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିସାରିଛେ। I Hope କି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖୁଛି। Thank you.